ରାମଲାଲାଙ୍କ ଭବ୍ୟ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ନିମନ୍ତ୍ରଣ। ପ୍ରଭୁ ଶ୍ରୀରାମଙ୍କ ମନ୍ଦିର 22 ଜାନୁଆରୀରେ ପ୍ରତିଷ୍ଠା ହେବାକୁ ଥିବାବେଳେ ପ୍ରତି ସହରରେ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ତରଫରୁ ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଜନସାଧାରଣଙ୍କୁ ଭବ୍ୟ ନିମନ୍ତ୍ରଣ ପତ୍ର ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ଉମରକୋଟ ବଜରଙ୍ଗ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଏକ ବିଶାଳ ଗଣସମାବେଶ ଡିଏନ୍କେ ସ୍ଥିତ ଡାକବଙ୍ଗଳାଠାରୁ ଶ୍ରୀରାମ ମନ୍ଦିର ପର୍ଯ୍ୟନ୍ତ ବାହାରିଥିଲା। ଅଞ୍ଚଳବାସୀ ଖୁବ୍ ଉତ୍ସାହର ସହିତ ଏହାକୁ ପାଳନ କରିଥିଲେ। ଅକ୍ଷରଧାମ ମନ୍ଦିରକୁ ଚାଉଳ ଅଣାଯାଇଅଛି, ଯାହାକୁ ପ୍ରତି ଘରେ ଶୁଭ ଭାବେ ବଣ୍ଟନ କରାଯିବ। ବଜରଙ୍ଗ ଦଳ ମୁଖ୍ୟ ଅଶୋକ ପାତ୍ରଙ୍କ କହିବା ଅନୁଯାୟୀ, 14 ବର୍ଷ ପରେ ପ୍ରଭୁ ଶ୍ରୀରାମଙ୍କ ଅଯୋଧ୍ୟାକୁ ଫେରିବା ପରେ ଆମେ ଦୀପାବଳି ପାଳନ କରୁଛୁ, କିନ୍ତୁ ଜାନୁଆରୀ 22 ତାରିଖ 2024 ମସିହାରେ ବିଶ୍ୱ ଦ୍ୱିତୀୟ ଦୀପାବଳି ପାଳନ କରିବ, ଯେତେବେଳେ ପ୍ରଭୁ ଶ୍ରୀରାମ ଦୀର୍ଘ 500 ବର୍ଷ ପରେ ନିଜ ଜନ୍ମଭୂମିକୁ ଫେରିବେ। ଭାରତ ସ୍ୱାଧୀନତାର ଅମୃତ ମହୋତ୍ସବ ଅବଧି ଚାଲିଛି, ତେଣୁ ସମଗ୍ର ବିଶ୍ୱରୁ ସମସ୍ତ ହିନ୍ଦୁ ସମାଜ ଏହି ପ୍ରାଣ ପ୍ରତିଷ୍ଠା ସମାରୋହରେ ସିଧାସଳଖ ଅଂଶଗ୍ରହଣ କରିବା ଉଚିତ। ସମସ୍ତ ରାମ ଭକ୍ତଙ୍କୁ ସେହିଦିନ ଅଯୋଧ୍ୟାକୁ ଡକାଯାଇ ପାରିବ ନାହିଁ। ତେଣୁ ଆମର ଆହ୍ୱାନ ହେଉଛି ଯେ ସମଗ୍ର ବିଶ୍ୱରେ ହିନ୍ଦୁମାନେ ନିଜ ଅଞ୍ଚଳରେ କିମ୍ବା ଗ୍ରାମରେ ନିର୍ମିତ ଥିବା ମନ୍ଦିରକୁ ଅଯୋଧ୍ୟା ବୋଲି ଭାବି ଉଚିତ ଏବଂ ସେଠାରେ ଏକତ୍ରିତ ହୋଇ ପରମ୍ପରା ଅନୁଯାୟୀ ରୀତିନୀତିରେ ପୂଜାର୍ଚ୍ଚନା କରିବା ଉଚିତ।